ବର୍ତ୍ତମାନ ଆପଣ ଯେଉଁ କଳାଟା ଦେଖୁଥିଲେ, ସେଇଟା ଆମର ମନଗଢ଼ା ନୁହେଁ। ସେଇଟା ଗୋଟେ କ୍ୟାନ୍ସର ପେସେଣ୍ଟ, ଯିଏକି ନା ତା ଜୀବନରେ ଏଇଭଳି ଘଟଣା ଘଟି ଯାଇଛି, ତାହାର ବାସ୍ତବଟା ଆମେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଥିଲୁ। ଏବେ ବି ସେ ଆମ ସହିତ ଅଛି। ତାଠୁ ଆମେ ଏଇ ଜୀବନର କାହାଣୀ ଟିକେ ଶୁଣିଦେବା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜଣେ କ୍ୟାନ୍ସର ସର୍ଭାଇଭର। ଦେଢ଼ ବର୍ଷ ହେଲାଣି ମୁଁ ପ୍ରଫେସର ସୁରେନ୍ଦ୍ରନାଥ ସେନାପତି ସାର୍ଙ୍କ ଅଣ୍ଡରରେ, ସେନାପତି ସାର୍ଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହେଉଥିଲି। ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ସାର୍, ଫାଷ୍ଟ ମୁଁ ଯେତେବେଳେ ଗଲି, ସାର୍ଙ୍କ ଟିକେ ହୌସଲା ଦେଲେ। ସାର୍ କହିଲେ, କିଛି ହବନି ରଜନୀ, ତୁ କେମୋ ନେ। ଫାଷ୍ଟ ଯାଇକିନା କେମୋ ନେଲି, ଡରିଲିନି। 15 ଦିନ ମୁଁ କେମୋ ନିଏ। 15 ଦିନ ମୁଁ ଜୋମାଟୋରେ ଜବ୍ କରେ। 15 ଦିନ ସାର୍ଙ୍କ ପାଖରେ କେମୋ ନେବି। ଫାଇନାନ୍ସିଆଲ କଣ୍ଡିସନ ଖରାପ ଥିଲା, ମୁଁ ତଥାପି କେମୋ ନେବି, 15 ଦିନ ଜୋମାଟୋରେ ଜବ୍ କରିବି। ତାପରେ ମମତା ମ୍ୟାଡାମଙ୍କୁ ଧନ୍ୟବାଦ କରିବି, ଶ୍ରୀହରି ଫାଉଣ୍ଡେସନର। ସିଏ ମୋର ବ୍ଲଡ ଯେତେବେଳେ ଦରକାର ହେଇଥିଲା, ମୁଁ ତାଙ୍କୁ ନେଇକିନା କହିଥିଲି, ସେ ମୋତେ ଫାଷ୍ଟ ରେସ୍ପନ୍ସ ଦେଇଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେନାପତି ସାର୍ଙ୍କ ଅଣ୍ଡରରେ ଯେତେ ବି ଅଛନ୍ତି, ମଣିଷ ଯେତେ ଅଛନ୍ତି, ଡକ୍ଟର ମାନେ ସବୁ ଆସିକିନା ଦେଖନ୍ତି। ସାର୍ ମତେ ଆସିକିନା କୁହନ୍ତି, ରଜନୀ, କିଛି ହବନି। କିନ୍ତୁ ଗୋଟେ ଦିନ ଏମିତି ହେଇଥିଲା, ମୁଁ ଡରି ଯାଇଥିଲି, ଜ୍ୱର ହେଇଯାଇଥିଲା। ସେ ଜାଗାରେ ମୁଁ ହାର ମାନିଲିନି, କ୍ୟାନ୍ସରକୁ ଜିତିକିନା ଦେଖେଇଲି। ସେ ରାତି, ସେ ଦିନ ଜଗନ୍ନାଥଙ୍କ ପ୍ରଭୁ ମହାପ୍ରଭୁଙ୍କୁ ଡାକିକିନା ମୁଁ ଜିତିଲି କ୍ୟାନ୍ସର। ଏବେ ଯାଇ ଭଲ ଅଛି, ସାର୍ଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହଉଛି।
ମୁଁ ତ ନିଜକୁ ଆଜ୍ଞା ବିଶ୍ୱାସ କରିପାରୁନି। ଆମ ଲାଇଫରେ ଯାହା ଆପଣଙ୍କୁ କହିଲି, ପ୍ରତିଦିନ କିଛି ନା କିଛି ଘଟୁଛି। ଆଉଟରେ ବସିବୁ, 150 200 ରୋଗୀ ଥିବେ, ସମସ୍ତଙ୍କୁ ଦେଖିକି ଉଠିବୁ। କିନ୍ତୁ ତାର ଅନ୍ତରାଳରେ ଯେ ଏତେ ବଡ଼ ଷ୍ଟୋରି ଅଛି, ମୁଁ କେବେ ବିଶ୍ୱାସ କରିପାରିନଥିଲି। ମୋ ଆଖିରେ ବର୍ତ୍ତମାନ ଲୁହ ବି ଆସିଯାଉଛି। ମୁଁ ବୁଝେନି ଯେ ଭଗବାନ କାହିଁକି ଏ କଷ୍ଟ କରୁଛନ୍ତି। ଯାହାର ଘରେ କ୍ୟାନ୍ସର ହେଇଛି, ଯୋଉ ପିଲାକୁ କ୍ୟାନ୍ସର ହେଇଛି, ତା ବାପା ମାଙ୍କ ସାଇକୋଲୋଜି ଆପଣ ଭାବନ୍ତୁ। ଆମେ ନିଜେ, ତେଣୁ ଭଗବାନ ଏଭଳିଆ କଷ୍ଟ ଦିଅନ୍ତୁ ନାହିଁ। ଆଉ ମୁଁ ସମସ୍ତଙ୍କୁ ଆଶା କରୁଛି, ଆପଣମାନେ ଟିକେ ସହଯୋଗର ହାତ ବଢ଼ାନ୍ତୁ ନିଶ୍ଚିତ। ଯୋଉ ଆମ କ୍ଷିତୀଶ ଏବେ ଜଷ୍ଟ ସେ କହୁଥିଲେ।